ନିମନ୍ତେ ଆମେମାନେ କଟକ ଜିଲ୍ଲା ପକ୍ଷରୁ ଧନ୍ୟବାଦ ଜ୍ଞାପନ କରୁଛୁ ସମସ୍ତ ଆବାହକ ମଣ୍ଡଳୀମାନଙ୍କୁ, ଯେଉଁମାନେ କି ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଛନ୍ତି ଖ୍ରୀଷ୍ଟୀୟ ପାଲା ମାଧ୍ୟମରେ ଭାରତୀୟ ଖ୍ରୀଷ୍ଟିୟାନ ଦିବସକୁ ପାଳନ କରିବା ନିମନ୍ତେ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ।
ଭାରତୀୟ ଖ୍ରୀଷ୍ଟିଆନ ଦିବସ ଆଜ ପାଳନ କରିବା ହୋଇ ହରଷ। ଆଜି ଭାରତୀୟ ଖ୍ରୀଷ୍ଟିଆନ ଦିବସକୁ ପାଳନ କରିବା, ହରଷ ମନରେ ପାଳନ କରିବା। ଢାଳିବେ ପ୍ରଭୁ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି।
ଆଚ୍ଛା।
ଆମେ ଯଦି ଟିକେ ପଛକୁ ଫେରିଯିବା, ସେଇ 52 ଖ୍ରୀଷ୍ଟାବ୍ଦରୁ 72 ଖ୍ରୀଷ୍ଟାବ୍ଦ, ଯେତେବେଳେ କି ପ୍ରଭୁଙ୍କର ଶିଷ୍ୟ ଥୋମା
ହଁ। ଆଚ୍ଛା।
ହଁ।
ଭାରତ ମଧ୍ୟକୁ ପ୍ରବେଶ କଲେ, ପ୍ରଭୁଙ୍କ ଦ୍ୱାରା ସୁଶିକ୍ଷିତ ହୋଇ ପ୍ରଭୁଙ୍କର ଗୌରବରେ ବ୍ୟବହାର ହେବା ଯେତେବେଳେ ସେ ଭାରତକୁ ପ୍ରବେଶ କଲେ, 72 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 3 ତାରିଖ ଦିନ ତାଙ୍କୁ ସେଣ୍ଟ ଥୋମାସ ମାଉଣ୍ଟ, ଯାହା ଆଜି ତାମିଲନାଡୁର ଚେନ୍ନାଇରେ ଅଛି, ଏହି ସ୍ଥାନରେ ତୀରବିଦ୍ଧ କରି ମାରି ଦିଆଗଲା।
ଆଚ୍ଛା। ହଁ। ଆଚ୍ଛା। ହଁ। ହଁ। ହଁ।
ଆଚ୍ଛା।
ହଁ।
କାହିଁକି ମାରି ଦିଆଗଲା ନା, ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ,
କଣ ପାଇଁ?
ହଁ।
ଅନୁଗ୍ରହ, ଆଶୀର୍ବାଦକୁ ସେ ପ୍ରକାଶ କରୁଥିଲେ।
ଆଚ୍ଛା।
ଯୀଶୁ ଖ୍ରୀଷ୍ଟଙ୍କର ପାର୍ଥିବ ଜୀବନର ସେବା କାର୍ଯ୍ୟକୁ ସେ ପରିପ୍ରକାଶ କରୁଥିଲେ ଭାରତରେ।
ହଁ। ଆଚ୍ଛା।
ଆଚ୍ଛା।
ତାଙ୍କୁ ମାରି ଦିଆଗଲା। ଆଜି ସେଇ ଦିନକୁ ସ୍ମରଣ କରିବା ଜିନିଷ 2000 ବର୍ଷ ଅତିବାହିତ ହେଇଯାଇଛି।
ହଁ।
ହଁ।
ଆଜି ଭାରତର କୋଣ ଅନୁକୋଣରେ ଆଜି ଜାଗ୍ରତ ହେଇଛି ଭାରତୀୟ ଖ୍ରୀଷ୍ଟୀୟ ଦିବସକୁ ପାଳନ କରିବା ନିମନ୍ତେ।
ଆଚ୍ଛା।
ଆଚ୍ଛା।
ତେବେ ଏଇ ଭାରତୀୟ ଖ୍ରୀଷ୍ଟିଆନ ଦିବସକୁ ପାଳନ କରିବା ସମୟରେ ଓଡ଼ିଶାର ଅନେକ ଲୋକଙ୍କର ତାଙ୍କ ଭିତରେ ଜାଗ୍ରତ ମନୋଭାବ ଆସିଛି,
ହଁ।
ଜାଗରଣ ଆସିଛି।
ଆଚ୍ଛା।
ସେମାନେ ମଧ୍ୟ ଯୋଗଦାନ ଦେଇଛନ୍ତି।
ହଁ।
ମଧୁ ବାବୁ ରମା ବାଇ ସଲମନ ସାମୁଏଲ ଆଜି ସରୋଜ
ହଁ।
ଏ।
ପିତର ପରି ହୋଇ ତେଜିଆନ ଆଜି ରଖିବା।
ହଁ।
ଆଜି କିଏ କିଏ ଭାରତ ଓଡ଼ିଶା ଗଠନରେ ଯୋଗଦାନ ଦେଇଥିଲେ?
ଆଚ୍ଛା।
ମଧୁବାବୁ।
ମଧୁବାବୁ।
କଥାରେ ଅଛି, ମଧୁ ବର୍ଣ୍ଣବୋଧ ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁ ବାରିଷ୍ଟର ସଙ୍ଗେ ଲଢିବି।
ହଁ।
ଏ ମଧୁ ବାରିଷ୍ଟର ପ୍ରଥମ ବିଏ ପଢୁଆ ଓଡ଼ିଆ ଲୋକ, ପ୍ରଥମ ଏମଏ କରିଥିବା ଲୋକ, ପ୍ରଥମ ବିଲାତ ଯାତ୍ରା କରିଥିବା ଲୋକ, ପ୍ରଥମ ଓକିଲ ହେବା ଲୋକ।
ଓଡ଼ିଶାର। ହଁ। ଓକିଲ ହେଇଥିବା ଲୋକ। ଆଚ୍ଛା।
ଆଉ ଗୋଟେ ବଡ଼ ବିଷୟ ହେଲା, ପ୍ରଥମ ଶିକ୍ଷିତ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର।
ହଁ। ଆଚ୍ଛା।
ଆମେ ପଣ୍ଡିତ ରମାବାଇଙ୍କ କଥା ଜାଣିଛେ। ଆମ ଅଞ୍ଚଳ କଥା ଯଦି ଚିନ୍ତା କରିବା, ପ୍ରୀତିକର ସାମଲ ପ୍ରଥମ ପୋଷ୍ଟ ମାଷ୍ଟର ଥିଲେ, ପ୍ରଥମ ଷ୍ଟେସନ ମାଷ୍ଟର ଥିଲେ।
ହଁ। ହଁ।
ଏବଂ ସଲୋମନ ରାଉତଙ୍କ କଥା ସମସ୍ତେ ଜାଣିଥିବେ, ଯିଏକି ହୀରାକୁଦ ବନ୍ଧ
ଆଚ୍ଛା। ଡ୍ୟାମ ନିର୍ମାଣ କରିଥିଲେ।
ଡ୍ୟାମ ନିର୍ମାଣ କରିଥିଲେ।
ଡ୍ୟାମ ନିର୍ମାଣ କରିବାରେ ତାଙ୍କର ସମ୍ପୃକ୍ତ ହାତ ଥିଲା।
ହଁ, ତାପରେ
ତେବେ ଆଜି ଏ ଖ୍ରୀଷ୍ଟିଆନ ଦିବସରେ ଆମମାନେ କ'ଣ ଶିକ୍ଷା କରିବା? ଆମମାନେ ଅନ୍ୟମାନଙ୍କୁ କ'ଣ ଦେଖେଇବା? ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମ। ଆମେ ଖ୍ରୀଷ୍ଟିଆନ ହିସାବରେ ଜଗତକୁ କ'ଣ ଦେବା ନା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରୋଟି ବିଷୟ ଖ୍ରୀଷ୍ଟିଆନ ଜୀବନରେ ପରିପୁଷ୍ଟ କରିବା ଅଛି।
ଆଚ୍ଛା।
ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ,
ହଁ।
ବନ।
ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ।
ଯାଇପାରେ ନାହିଁ। ଆମେ ଛୋଟବେଳେ ପ୍ରାର୍ଥନା କରୁଥିଲେ।
ଆଚ୍ଛା।
କ'ଣ ପ୍ରାର୍ଥନା କରୁଥିଲେ ବୀର ଭାଇ, ମନେ ଅଛି? ପ୍ରାର୍ଥନା କ'ଣ କରୁଥିଲେ?
ସତ୍ୟ ପଥ।
ସତ କହିବାକୁ କିଆ ସତ କହି ପଛେ,
ଡରିବି, ମଲେ ମରିବି,
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମଲେ ମରିବି।
ଏଇ ମଧୁବାବୁ ଲେଖିଲେ, ମଧୁସୂଦନ ରାଓ, ସତ୍ୟ ପଥେ ଧର୍ମ ପଥେ
କଣ ଲେଖିଲେ? ଘେନି ଯାଅ ମତେ,
କହୁଛନ୍ତି, ସତ୍ୟ ପଥେ ଧର୍ମ ପଥେ ଅଛି।
ଯୀଶୁ କଣ କହିଲେ?
ସତ୍ୟ ଧର୍ମ ପଦାର୍ଥରେ ନ ଲାଗଇ ଧୂଳିରେ।
ଭୟ
ଆଚରଣ କଲେ ତେଣେ ସତ୍ୟ ହୁଏ ମହାବଳ। ସତ୍ୟରେ ଆଚରଣ କରିଥିଲେ ଆମ ଜୀବନରେ କେବେ ଧୂଳି ଲାଗେ ନାହିଁ।
ନାଇଁ ନାଇଁ।
ଯୁଆଡ଼େ ଯିବା ସିଆଡ଼େ ବିଜୟ ଲାଭ କରିବା।
ଆଚ୍ଛା।
ଯୀଶୁ ପୁଣି କହିଲେ, ଶାନ୍ତିକାରକ ଲୋକେ ଧନ୍ୟ।
ଧନ୍ୟ।
ତୃତୀୟ ଗଲା ଶାନ୍ତି, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ, ଯେଉଁମାନେ ଶାନ୍ତିରେ ବସବାସ କରନ୍ତି।
ହଁ। ହଁ।
ଯୀଶୁ କହିଲେ, ମୁଁ ତୁମକୁ ମୋର ଶାନ୍ତି ଦେଇ ଯାଉଅଛି।
ଦାନ କରିଅଛି।
ଜଗତ ଯେ ପ୍ରକାର ଶାନ୍ତି ଦିଏ, ମୁଁ ସେ ପ୍ରକାର ଶାନ୍ତି ଦିଏ ନାହିଁ, ମାତ୍ର ତୁମମାନଙ୍କୁ ମୋର ନିଜର ଶାନ୍ତି ଦେଉଅଛି।
ଆଉ
ଏଇ ଶାନ୍ତିରେ ଆମେ ଚାଲିବା।
ହଁ।
ଦୟା, ଦୟା କଣ? ଉପକାର କରିବାର ସାମର୍ଥ୍ୟ ତୁମ ନିକଟରେ ଥିଲେ ତୁମେମାନେ କଣ କର?
ପାପ ନାହିଁ।
ଉଚିତ ନାସ୍ତି ପାତ୍ରକୁ ପାତ୍ରମାନଙ୍କୁ ନାସ୍ତି କର ନାହିଁ।
ହଁ।
ନା ନା।
ତେଣୁକରି ଦୟା କରିବାର ଅଛି।
ତାପରେ
କାପୁରୁଷ ପରି ବଞ୍ଚିବା ଜଗତେ ନୁହେଁ ନର ପୌରୁଷ, ନୁହେଁ ନର ପୌରୁଷ। କାପୁରୁଷ ପରି ବଞ୍ଚିବା ଜଗତେ ନରର ପୌରୁଷ ନୁହଁ। ଯିଏ ପରର ଉପକାର କରି ମରେ ସିଏ ଏକା ସୁପୁରୁଷ।
ଆଉ
ତେଣୁ ଆମକୁ ଉପକାର କରିବାର ଅଛି, ପରର ଉପକାର କରିବାର ଅଛି।
ହଁ। ଆଚ୍ଛା।
ଆଉ କଣ କରିବାକୁ ଅଛି?
ହଁ। କଣ?
କ୍ଷମା କରିବାର ଅଛି।
ହଁ।
କ୍ଷମା କଲେ ବାବୁ,
କ୍ଷମା ତ ମିଳଇ, କ୍ଷମା କଲେ ବାବୁ, କ୍ଷମା ତ ମିଳଇ, ମିଳେ
ଯୀଶୁ କହିଲେ କେତେ ଗୁଣ କ୍ଷମା କରିବ? 70 ଗୁଣ 7 ଥର
ସାତ ଥର
ଟାଇମ୍ ଦେଖ, ଟାଇମ୍ ଦେଖ।
କ୍ଷମା କରିବ। କ୍ଷମା କଲେ କଣ ହବ ନା ତୁମମାନେ କ୍ଷମା ପାଇବ।
ତମେ କ୍ଷମା ପାଇବ।
ତୁମେ ଯେଉଁ ପ୍ରକାର କ୍ଷମା ଦେଇଥାଅ ସେଇ ପ୍ରକାର କ୍ଷମା ପାଅ।
ହଁ। ହଁ, ପାଇବ ପାଇବ।
ତେଣୁ ଆମେ କହିଥାଉ, ଆମ୍ଭେମାନେ ଯେ ପ୍ରକାର ଆପଣ ଆପଣା ଶତ୍ରୁମାନଙ୍କୁ କ୍ଷମା କରିଅଛୁ, ସେ ପ୍ରକାର ଆମମାନଙ୍କୁ କ୍ଷମା କର।
ସେହିପରି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ହଁ।
ଏଇ ଭାରତୀୟ ଖ୍ରୀଷ୍ଟିୟାନ ଦିବସରେ ଏଇ ଦିନଟିକୁ ପାଳନ କରିବା ସମୟରେ ଆମମାନଙ୍କ ଜୀବନରୁ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରସ୍ଫୁଟିତ ହୋଇ ଉଠିବ।
ହଁ। ହଁ। ଦୟା, କ୍ଷମା। ଆଚ୍ଛା।
ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ।
ହଁ।